ସରକାର ଗଲେ ସେଇ ଷ୍ଟାଫ୍ ଅଛନ୍ତି, ସେଇ ଷ୍ଟାଫ୍ ଯାଇନାହାନ୍ତି। ତାଙ୍କୁ ମୁଁ ଡିଜି ମହୋଦୟଙ୍କୁ ଅନୁରୋଧ କରିବି, ସବୁ ଷ୍ଟାଫ୍ଙ୍କୁ ଗୋଟେ କାଉନସେଲିଂ ଆବଶ୍ୟକତା ଅଛି। ଆମର ସରକାର ସାଧାରଣ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ଲୋକଙ୍କ ସ୍ୱାର୍ଥ ପାଇଁ ସରକାର, ତାଙ୍କର ସେବା ପାଇଁ ସରକାର। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଥମ ଦିନରୁ ତାଙ୍କ ବାର୍ତ୍ତା ଦେଇସାରିଛନ୍ତି। ଶପଥ ପୂର୍ବରୁ ପ୍ରଥମେ ଗରିବ ଲୋକମାନଙ୍କ ପାଖକୁ ଯାଇ ଭେଟିଛନ୍ତି, ତାଙ୍କର ଭଲ ମନ୍ଦ ବୁଝିଛନ୍ତି ଏବଂ ପ୍ରତିଦିନ ହଜାର ହଜାର ଲୋକଙ୍କ କଥା ବୁଝୁଛନ୍ତି। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭେଟି ସାରିଲେଣି ଏଇ ସ୍ୱଳ୍ପ ସମୟ ଭିତରେ। ଏବଂ 15 ବର୍ଷ ଯେଉଁ ଗ୍ରିଭାନ୍ସ ହଲ୍ରେ କେହି ବସୁନଥିଲେ, ମୁଖ୍ୟମନ୍ତ୍ରୀ ମହୋଦୟ ଯାଇ ସୋମବାର ଠାରୁ ଆରମ୍ଭ କରିସାରିଲେଣି ଜନଶୁଣାଣି। ତେଣୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ, ସେ ସରକାର ବଦଳିଛି, ସେ ଢାଞ୍ଚା ବଦଳିବା ପାଇଁ ସମୟ ଲାଗୁଛି, ଆମ ପାଖରେ ସମୟ ନାହିଁ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ହେଇଥିବା ସରକାର ଏବଂ 4.5 କୋଟି ଲୋକ ଯେଉଁ ବିଶ୍ୱାସ କରି ଆଶୀର୍ବାଦ ଦେଇଛନ୍ତି, ଯେଉଁ ସରକାରକୁ ଆଣିଛନ୍ତି, ତା ପାଖରେ ସମୟ ନାହିଁ କିଏ କେଉଁ ପଦାଧିକାରୀ କେତେ ଶୀଘ୍ର ବଦଳିବ। ତେଣୁ ମୁଁ ଅନୁରୋଧ କରିବି ଡିଜି ମହୋଦୟଙ୍କୁ, ସମସ୍ତ ଯେଉଁ ଥାନାରେ କର୍ମଚାରୀମାନେ ଅଛନ୍ତି ତାଙ୍କୁ ନେଇ ଗୋଟେ କାଉନସେଲିଂ କରନ୍ତୁ, ତାଙ୍କୁ ବୁଝାନ୍ତୁ, ଏ ସରକାରର ଆଭିମୁଖ୍ୟ ବୁଝାନ୍ତୁ, ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ଖରାପ ବ୍ୟବହାରର ଶିକାର ନ ହୁଅନ୍ତୁ। ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ଼ ଚାକିରିଆ କେଉଁଭଳି ଭାବରେ ବ୍ୟବହାର ପାଉଛନ୍ତି, ଆପଣ ଯାଆନ୍ତୁ ବୁଲନ୍ତୁ। ମୋ ପାଖରେ ଅଭିଯୋଗ ଆସିଲା ଏବଂ ମୁଁ ମୋର ଗୋଟେ ବ୍ୟକ୍ତିଗତ କାମରେ ଯାଇଥିଲି, ଦେଖିଲି, ଭାରି ବାଧିଲା। ଏ ସରକାରରେ ସେସବୁ ଚାଲିବ ନାହିଁ।